ଜାଲ ପକାଉଛନ୍ତି ଭିଜିଲାନ୍ସ ଅଧିକାରୀ। ଜଣଙ୍କ ପରେ ଜଣେ ଫସୁଛନ୍ତି ବଡ଼ ବାବୁ। ରାଜ୍ୟରେ ଭିଜିଲାନ୍ସ ସକ୍ରିୟ ରହିଛି। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ ଭିଜିଲାନ୍ସ ଭବାନୀପାଟଣାରେ ଦୁଇ ଦୁଇ ଜଣ ବଡ଼ ବାବୁଙ୍କ ଘରେ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେଗାଁ ଫରେଷ୍ଟ ରେଞ୍ଜର କେଶବ ମାଝୀ ଓ ପୌର ପରିଷଦର ଉପନିର୍ବାହୀ ଯନ୍ତ୍ରୀ ସମୀର ଠାକୁରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆଜି ସକାଳୁ ସକାଳୁ ସମୀରଙ୍କ ବାସଭବନ ସମେତ ଏକକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଭବାନୀପାଟଣା ମ୍ୟୁନିସିପାଲିଟି ଅଫିସ, ମହାବୀରପଡ଼ା ନିଜ ଘର, ଭଡ଼ା ଘର ଓ ତାଙ୍କ ସମ୍ପର୍କୀୟ ଶଳା ଘରେ ରେଡ୍ କରୁଛି ଭିଜିଲାନ୍ସ। ଏହି ଚଢ଼ାଉରେ କୋରାପୁଟ ଭିଜିଲାନ୍ସ ଡିଭିଜନର ଚାରୋଟି ଟିମ୍ ନିୟୋଜିତ ଅଛନ୍ତି। ଜୟପୁର, ନବରଙ୍ଗପୁର, ମାଲକାନଗିରି ଓ ଭବାନୀପାଟଣା ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ବର୍ତ୍ତମାନର ସୂଚନା ଅନୁସାରେ ସମୀରଙ୍କ ଗୋଟିଏ ତିନି ମହଲା ଘର, ଗୋଟିଏ ଦୁଇ ମହଲା ଘର, ତିନୋଟି ପ୍ଲଟ୍, ବ୍ୟାଙ୍କ ଏବଂ ଇନ୍ସୁରାନ୍ସ 40,53,000 ଟଙ୍କା ଜମା ଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ 244 ଗ୍ରାମ ସୁନା ଜବତ କରିଛି ବିଭାଗ। ଏଯାଏଁ ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ ଜାରି ରଖିଥିବା ବେଳେ ଆଗକୁ ଏନେଇ ଭିଜିଲାନ୍ସ ସୂଚନା ପ୍ରଦାନ କରିବ ବୋଲି ସୂଚନା ଦେଇଛି। ଭବାନୀପାଟଣାରୁ ବିକାଶ ଷଡ଼ଙ୍ଗୀ ଓ ଲକ୍ଷ୍ୟଜ୍ୟୋତି ଜାଲଙ୍କ ରିପୋର୍ଟ, ସମାଜ ଲାଇଭ୍।